ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ଆଜି ଆମର ଗୋଟେ ପାର୍ଟି ହେବାର ଅଛି, ଆମର ଭାଇଙ୍କର ଆନିଭର୍ସରୀ ପାର୍ଟିଟା। ଆମେ ଏବେ ବାହାରୁଛୁ ଦେଶୀ କୁକୁଡ଼ା ପାଇଁ। ଦେଶୀ କୁକୁଡ଼ା ଆଣିଲେ ଟିକେ ଆମେ ଆନିଭର୍ସରୀ ପାର୍ଟିଟା ହେବ। ଆଜି ଟିକେ ଦେଶୀ ଷ୍ଟାଇଲରେ ଦେଶୀ ଚିକେନଟା ବନେଇବା। ଏ ରେସିପିର ନାଁ ହେଉଛି ଚିକେନ୍ ଧୂଳି। ଇଏ ଗୋଟେ ଜାଗାରେ କିଏ ଅଣ୍ଡା ବଳି ଦେଇଛି। ଆମର ଏଟା ଜଗତପୁର ପୋଲ ପାଖରେ ଦେଖ, ଅଣ୍ଡା ବଳି ଦିଆହେଇଛି। କଞ୍ଚା ଶୁଖିଲା ଲଙ୍କା, ଅଣ୍ଡା, ସିନ୍ଦୁର ଆଉ ବିରି ବି ତା ଭିତରେ ଅଛି, ଦେଖିପାରୁଥିବେ।
ବିରି ବି ଅଛି ତା ଭିତରେ, ସିନ୍ଦୁର ବି ମରା ହେଇଛି।
କି ସିଷ୍ଟମର ଦେଖନ୍ତୁ ଦିଆଯାଇଛି।
କପଡ଼ା।
ବଳି।
ମାଟି ହାଣ୍ଡିରେ।
ଏକ ଗୁଣିଗାରେଡ଼ି କାମ ଇଏ। ଆଉ ମାଟି ହାଣ୍ଡିରେ ଦିଆଯାଇଛି ମାନେ ଏକ ଗୁଣିଗାରେଡ଼ି କାମ ଇଏ, ଆଉ ଅଲଗା କିଛି ନାହିଁ। ଆଜି ଆମର ଫିଷ୍ଟି ହବ। ଆଜି ଦିଟା କୁକୁଡ଼ା, ଆଜି ଆମର ଭାଇଙ୍କର ଆନିଭର୍ସରୀ।
ଆମ ଝୁଅ ଆଗ ଖାଇବ।
ଆନିଭର୍ସରୀ।
ଝିଅ ଖାଇବ ଆଗ।
ଆଜି ଭାଇ ଫିଷ୍ଟିଟା ଦେଇଛନ୍ତି। ଆମର ବଡ଼ ଭାଇ ଲିଟୁ ଭାଇ ଦେଖୁଥିବେ, ମାଲ ଚଲେଇଛନ୍ତି କୁକୁଡ଼ା।
ଝୁଅ ରାଗିଲା? ଏ ଦିଦି ରାଗିଛି।
ପୁରା ଦେଶୀ ମାଲ ଦେଖିପାରୁଥିବେ ପୁରା।
ଦିଦି ରାଗ।
ଦେଶୀ ମାଲ ନଈ କୂଳରୁ ଧରା ହେଇକି ଆଇଛି ପୁରା, ବୁଲିକିରି ଖୋଜିକିରି ଖରାବେଳ ସାରା ଦେଖିବା।
ଆମ କମ୍ଭୁଆ ସବୁ ଦାବିବ ଆଜି କମ୍ଭୁଆ।
ଆଳୁ ଭଜା ଆମର ଚାଲିଛି ଚିକେନ ପାଇଁ। ଆଳୁ ଭଜା ଚାଲିଛି ଆମର। ଚିକେନ କଟା ସରିଗଲାଣି ଆମର। ଏବେ ପିଆଜ ପଡ଼ିକି ଜରା ଚାଲିଛି, ଦେଖିପାରୁଥିବେ। ଦେଶୀ ସିଷ୍ଟମ ରୋଷେଇ, ପୁରା ଦେଶୀ ଚୁଲିରେ। ବାଟଣ ବଟା ହେଇକି ଥୁଆ ହେଇଛି। ଆଳୁ ଭଜା ସରିଲାଣି, ଚିକେନ ପିଆଜ ଆମର ଜରା ଚାଲିଛି।
This is sea fighter.
का हो भैया, ऐसे काहे का होल बा?
मिलती है जिंदगी में मोहब्बत कभी कभी।
ऐसा क्या?
धर्मेंद्र का समझ गया है। देखो, बजने लगा ଏଟା କଣ ଆଇଲା?
ବାଟଣ କଷା ଏବେ ଚାଲିଛି ଆମର। ଆଉ ଟିକେ କଷି ହେଇଗଲା ପରେ ପଡ଼ିବ ଚିକେନ।
ରୁଦ୍ର ସାନ ଭାଇ, ବୁଝିଲ? ତା ମାଂସ ତରକାରୀ ଯିଏ ଥରେ ଖାଇବ, ବୁଝିଲ, ସେ ରଜ ସଂକ୍ରାନ୍ତି ବି ଭୁଲିଯିବ। ହଁ, ଆଉ ଦେଶୀ ଚିକେନଟା, ବୁଝିଲ, ସେ ଉଣ୍ଡଳା ହେଇକି ଆଇଛି। ହଁ, ଗାଉଁଲି ଦେଶୀ କୁକୁଡ଼ା ଗଞ୍ଜା ଗୋଟା କାଟିଦେଲେ 700 800 ମାଂସ ହବ, ତମେ ଜାଣିଥିବ। ଆଉ ଟାୟାର ରକମ ପୁରା ଟାଣ, ଆଉ କିନ୍ତୁ ଶାନ୍ତି। ଆଉ ରୋଷେଇଟା ତାର ଓହ।
ପୁରା ଚିକେନ କଷା ଚାଲିଛି, ଦେଖିପାରୁଥିବେ ପୁରା। ଆଜି ଏଇଟା ହେଉଛି ଆମର ଚିକେନ ଧୂଳି, ଏଟା ଆର ନାଁଟା ରଖାଯାଇଛି। ପୁରା ଦେଖିପାରୁଥିବେ, ପୁରା ଦେଶୀ ଚୁଲିରେ କି ସିଷ୍ଟମରେ ପୁରା କଲର୍ ଆଉ ପୁରା ଛନ ଛନ ହେଉଛି, ଦେଖିପାରୁଥିବେ। ଆମର ଦେଶୀ ଚୁଲିରେ ରୋଷେଇ, ପୁରା ପିଓର ଦେଶୀ ଚିକେନର ରୋଷେଇଟା ଆପଣ ଦେଖିପାରୁଥିବେ। ଘରେ ବନେଇକିରି ଟ୍ରାଏଲ୍ ନିଅନ୍ତୁ। ଚିକେନ କଷା ହେଇଗଲା, ଏବେ ପାଣି ଦିଆହେଇଛି। 15 ମିନିଟ୍ ଖଣ୍ଡେ ଫୁଟିଲା ପରେ ତାପରେ ଓହ୍ଲେଇକି ଚଲେଇବା। ଆଉ ପୁରା ଦେଖିପାରୁଥିବେ କଲର୍ଟା ପୁରା ଝୁକୁ ଝୁକୁ ନିଆଁରେ ଏବେ ସେ ଫୁଟୁଛି। ପୁରା ଜାଳ କମା ହେଇଯାଇଛି, ଝୁକୁ ଝୁକୁ ନିଆଁରେ ଫୁଟିବ ପୁରା ଚିକେନ ପୁରା, ତାପରେ ଆରମ୍ଭ ହେବ। ଆଉ ଚିକେନ ଆମର ସରିଲାଣି ଏବେ, ଦେଖିପାରୁଥିବେ। ଆମର ଏଇ ଯେଉଁ ଆମର ଲୋକଟି କୁଇଣ୍ଟାଲ 30 କିଲୋ ଯେଉଁ ଲୋକ ଦେଖୁଥିବେ, ସିଏ ପୁରା ଚଲେଇବାର ବ୍ୟସ୍ତ, କାମ ମୁହଁକୁ ବି ଅନେଇବାର ନାହିଁ ସିଏ। ଦେଖିପାରୁଥିବେ, ଖାଲି ରାଡ଼ୁ ମାଡ଼ୁ କରି ସବୁ କେତେ ଖଦିଆରି କାଢ଼ିଲାଣି ଦେଖୁନା। ବ୍ରାହ୍ମଣ ଭୋଜନ ଚାଲିଛି, ଲୋକ ଖାଉଛନ୍ତି। ଦେଖିପାରୁଥିବେ, ବ୍ରାହ୍ମଣ ଭୋଜନ ଚାଲିଛି। ବଢ଼ିଆ କଦଳୀ ପତ୍ରରେ ବଢ଼ା ଯାଇଛି, ଦେଖିପାରୁଥିବେ, ପୁରା ଆନନ୍ଦ। ଦେଖିପାରୁଥିବେ, ବ୍ରାହ୍ମଣ ଭୋଜନ ଚାଲିଛି। ବ୍ରାହ୍ମଣ ଭୋଜନ ଚାଲିଛି ଏବେ, ଦେଖିପାରୁଥିବେ ମଉସାଙ୍କ ଘରେ। କି ସିଷ୍ଟମର ଆମ୍ବ, ପୁରା ଆମ୍ବ ଯେମିତି ଆମର ହେଇଛି ପିଜୁଳି ରକମ ପୁରା ଗୁନ୍ଥି ହେଇଯାଇଛି। ଯେମିତି ଅଙ୍ଗୁର କୋଳି ଦେଖିଥିବେ ଯେମିତି ଗୁନ୍ଥି ହେଇଯାଏ, ସେଇ ସିଷ୍ଟମର ଆମ୍ବ ଗୁନ୍ଥି ହେଇଯାଇଛି ପୁରା, ଦେଖିପାରୁଥିବେ। ଟୋଟାଲ ଚାରିଆଡ଼େ ଆମ୍ବ ହିଁ ଆମ୍ବ। ସେପଟ ଗଛରେ ପୁରା ସୁନ୍ଦରିଆ ସୁନ୍ଦରିଆ ନାଲି ଆମ୍ବ ସବୁ ଦେଖିବେ। ଏଇ ପାଖରେ ପୁରା ଅଙ୍ଗୁର କୋଳି ଭଳିଆ ଗୁନ୍ଥି ହେଇଯାଇଛି ଆମ୍ବ, ଦେଖିପାରୁଥିବେ। ନ୍ୟାଚୁରାଲ ଆମ୍ବ, ପୁରା ଦେଶୀ ଆମ୍ବ, ପୁରା ମିଠା ଚିନି ଟାଇପ୍ର ଆମ୍ବ ପୁରା।
ଏଟା ହେଉଛି ଆମ୍ବ ଫାର୍ମ, ଦେଖିପାରୁଥିବେ ଚାରି ପାଖରେ ଆମ୍ବ ଗଛ ହିଁ, ଓନ୍ଲି ଆମ୍ବ ଗଛ। ଆରାମସେ ବସିବେ ଖରାବେଳେ, ପୁରା ଯେଉଁ ଥଣ୍ଡା ପବନ ଆଉ ଶାନ୍ତି, ସେଭଳିଆ କେଉଁଠି ଆପଣ ପାଇବେ ନାହିଁ। କାରଣ ଏଟା ଓନ୍ଲି ଖରାଦିନ ଖଟି ପାଇଁ ଏ ଜାଗାଟା ହିଁ ତିଆରି କରାଯାଇଛି। ଖରାଦିନ ଖରାବେଳେ ଆମ୍ବ ଫାର୍ମର ଯେଉଁ ମଜା ଦେଖିପାରୁଥିବେ, ଯେଉଁ ହାଲକା ହାଲକା ଛାଇ ଏବଂ ଆମ୍ବ ପଡ଼ୁଛି ଗୋଟି ଗୋଟି ଆମ୍ବ ଗଛ ଦେଖିପାରୁଥିବେ ଉପରେ। ଚାରିପାଖରେ ଖାଲି ଆମ୍ବ ଗଛ ହିଁ ଆମ୍ବ ଗଛ। ଏଠି ଯେଉଁ ସୁଲୁସୁଲିଆ ପବନ, ପୁରା ଦେଶୀ ପବନ, ଏସି ବି କାଟିଦେବ ଏଠି। ସବୁ ଦେଖିପାରୁଥିବେ, ସବୁ ଲୋକ ହିଁ ଏଇଠି ବୁଲୁଛନ୍ତି ଖରାବେଳେ ଆମ୍ବ ଗଛ ଛାଇରେ ସମସ୍ତେ ହିଁ ବୁଲୁଛନ୍ତି। ଦେଖିପାରୁଥିବେ ଆମ୍ବ ଚାରିଆଡ଼େ ହିଁ ଓନ୍ଲି ଆମ୍ବ ଗଛ। ପ୍ଲେସ୍ଟା ବହୁତ ବଢ଼ିଆ ଲାଗୁଛି, ବିଲ ପାଖ ଜାଗା। ଆମ୍ବ ପରା ଚାଲିଲା ହେଇ ପୁଣି ଦେଖିପାରୁଥିବେ, ଆମ୍ବ ପରା ଚାଲିଲା ପୁଣି।
ଆମ୍ବ ଟିକେ ଡିସପ୍ଲେ କର, ଆମ୍ବ କେତେ ଆମ୍ବ ପଡ଼ିଛି ଦେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ସେୟାର ଆଉ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଏତିକି କହି ଭିଡ଼ିଓ ଟିକେ ଏଣ୍ଡ କରୁଛି। ବାଏ।